ଓଡ଼ିଆ ଭାଷା ବିକାଶ ମଞ୍ଚ ପକ୍ଷରୁ ରାଉରକେଲାରେ ଗୋପବନ୍ଧୁଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଆମ୍ବାଗାନା ନିକଟସ୍ଥ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ସୁମନ ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୁଞ୍ଜବିହାରୀ ରାଉତ, ଗୁରୁ ଶରତ ଚନ୍ଦ୍ର ପଣ୍ଡା, ସୁଶାନ୍ତ କୁମାର ନାୟକ, ଅଭିରାମ ପ୍ରଧାନ, ସଞ୍ଜୀବ କୁମାର ଭୋଇ, ଗଙ୍ଗାଧର ପୁହାଣ, ନାଟ୍ୟକାର ପ୍ରଫୁଲ୍ଲ କୁମାର ସାମଲ ପ୍ରମୁଖ ଉପସ୍ଥିତ ଥିବାବେଳେ ଶିକ୍ଷାବିତ୍ ଚନ୍ଦ୍ରଶେଖର ପାଇକରାୟ ଧନ୍ୟବାଦ ଦେଇଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବକ୍ତାମାନେ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଜଣେ ସମାଜସେବୀ, ସାମ୍ବାଦିକ, ଦେଶପ୍ରେମୀ, ରାଷ୍ଟ୍ରନୀତିଜ୍ଞ, କବି, ଶିକ୍ଷାବିତ୍ ଭାବେ ବର୍ଣ୍ଣନା କରି ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ଖବରକାଗଜ ଆଜି ବହୁ ଅସହାୟ ପୀଡ଼ିତ ମଣିଷର ତ୍ରାଣକର୍ତ୍ତା ରୂପେ ଠିଆ ହେବା ସହ ସତ୍ୟକୁ ଉନ୍ମୋଚନ କରିବାରେ ସକ୍ଷମ ହୋଇପାରିଛି। ଉତ୍କଳ ମାତାର କୃତି ସନ୍ତାନ ମଧ୍ୟରେ ଗୋପବନ୍ଧୁ ଅଗ୍ରଗଣ୍ୟ। ସେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବ୍ୟାସଦେବ ହାଇସ୍କୁଲରେ ଆନ୍ତର୍ଜାତୀୟ ଯୋଗ ଦିବସ। ବେଦବ୍ୟାସ ସ୍ଥିତ ବ୍ୟାସଦେବ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଆଜି ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ରୀଡ଼ା ଶିକ୍ଷକ ଶଶଧର ସାହୁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଯୋଗାସନ ଶିଖାଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ବାରିକ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଦିବସର ତାତ୍ପର୍ଯ୍ୟ ବିଷୟରେ କହିଲେ ଯେ ଶାରୀରିକ ଓ ମାନସିକତା ସୁସ୍ଥତାର ଅନ୍ୟ ନାମ ଯୋଗ। ଯୋଗ ବଳରେ ମଣିଷ ସଚେତନ, କର୍ମତତ୍ପର, ଏକାଗ୍ରଚିତ ହୁଏ ଓ ବୌଦ୍ଧିକ ବିକାଶ ଘଟେ। ତେଣୁ ଛାତ୍ରଛାତ୍ରୀମାନେ ନିୟମିତ ଯୋଗାଭ୍ୟାସ କଲେ ପାଠ ମନସ୍କ ହେବା ସହିତ ଆଜୀବନ ନିରୋଗ ରହିବେ। କ୍ରୀଡ଼ା ଶିକ୍ଷକ ଶ୍ରୀ ସାହୁ ବିଭିନ୍ନ ଯୋଗ ମାଧ୍ୟମରେ ତାର ଉପକାରିତା ସମ୍ପର୍କରେ ବୁଝାଇଥିଲେ। କାର୍ଯ୍ୟକ୍ରମରେ ସର୍ବଶ୍ରୀ ଗିରୀଶ ପଣ୍ଡା, ଉମେଶ ଦାସ, ସୁଶାନ୍ତ ପାଢ଼ୀ, ମଞ୍ଜୁବାଳା ତ୍ରିପାଠୀ, ସୀତା ନାଗ, ମଧୁସୂଦନ ଦାସ ପ୍ରମୁଖ ସହଯୋଗ କରିଥିଲେ। ଏଥର ଆସନ୍ତୁ ଇ ହେଲ୍ଥ ଯୋଜନା କିପରି କାର୍ଯ୍ୟ କରୁଛି ସୁନ୍ଦରଗଡ଼ ଜିଲ୍ଲାରେ। ଇ ହେଲ୍ଥ ଯୋଜନା କାର୍ଯ୍ୟ କରୁଛନ୍ତି କର୍ମଚାରୀ, ମାତ୍ର 5 ମାସ ହେଲା ଦରମା ବନ୍ଦ। ସୁନ୍ଦରଗଡ଼ ଜିଲ୍ଲାର ଇ ହେଲ୍ଥ ଯୋଜନାରେ କାର୍ଯ୍ୟ କରୁଥିବା କର୍ମଚାରୀ ଦୀର୍ଘ 5 ମାସ ଧରି ଦରମା ନ ପାଇବା ଘଟଣା ସମ୍ପ୍ରତି ଆଲୋଚନାର ବିଷୟବସ୍ତୁ ହୋଇଛି। ରାଜ୍ୟ ସରକାର ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଡିଏମ୍ଏଫ୍ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସୁନ୍ଦରଗଡ଼ ପକ୍ଷରୁ ଜିଲ୍ଲାବାସୀଙ୍କୁ ମାଗଣା ପ୍ରତିଷେଧକ ସ୍ୱାସ୍ଥ୍ୟସେବା ଶିବିର ଭିଏଚ୍ଏନ୍ଡି ନାମରେ ସେବା ଯୋଗାଇ ଆସୁଛନ୍ତି। 2021 ମସିହା ଅଗଷ୍ଟ 15ରୁ ଆରମ୍ଭ ହୋଇଥିବା ଏହି ଯୋଜନା ସମ୍ପ୍ରତି ଜିଲ୍ଲାର ଲେଫ୍ରିପଡ଼ା, ହେମଗିରି, ଜାରଙ୍ଗଲୋଇ, କୁଆଁରମୁଣ୍ଡା, ତିଲକାନଗର, ଡିଏଭି ଛକ, ରାଜଗାଙ୍ଗପୁର, ଗୁରୁଣ୍ଡିଆ, କୋଇଡ଼ା, ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ, କଲୁଙ୍ଗା ଆଦି ଅଞ୍ଚଳରେ ଏହି ସେବା ଯୋଗାଇ ଦିଆଯାଉଛି। ତେବେ ଅଭିଯୋଗ ହୋଇଛି ଯେ ଗତ ମାସ ମଧ୍ୟରେ ଯେତେ ସ୍ଥାନରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, କୌଣସି ସ୍ଥାନରେ ପୁରା ପାରାମିଟର ଟେଷ୍ଟ ହୋଇନାହିଁ। ଉଦାହରଣ ସ୍ୱରୂପ କଲୁଙ୍ଗା ବ୍ଲକରେ ହୋଇଥିବା ପାଖାପାଖି 400 ଜଣ ଓ ସୁନ୍ଦରଗଡ଼ ଜିଲ୍ଲା ହେଡ଼କ୍ୱାର୍ଟର ଅଞ୍ଚଳରେ ପ୍ରାୟ 1500 ଲୋକଙ୍କ ଟେଷ୍ଟ ରିପୋର୍ଟରେ FBS, RBS, PPBS, SGOT, SGPT, cholesterol, LDL, CH ratio, ECG ଆଦି ରିପୋର୍ଟ ଦିଆଯାଇ ନାହିଁ। କେଉଁଠି ଇ ହେଲ୍ଥ କମ୍ପାନୀର କାର୍ଯ୍ୟରତ କର୍ମଚାରୀଙ୍କୁ 5 ମାସର ଦରମା ନ ମିଳିବା ଘଟଣା ସାଙ୍ଗକୁ ସେମାନଙ୍କୁ ନିଯୁକ୍ତି ପତ୍ର ମଧ୍ୟ ମିଳିନଥିବା ଜଣାପଡ଼ିଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।